ମହାରାଜ କଂସ, ମଥୁରା ନଗରୀ ଭାତ ହାଣ୍ଡି କୁହାଯାଏ ବରଗଡ଼କୁ। ଏ ଭାତ ହାଣ୍ଡିରେ କିନ୍ତୁ ଅନେକ ସମସ୍ୟା। ଖବର ଅଛି ନା ନାହିଁ ଆପଣଙ୍କ ପାଖରେ?
କେତେ ଖବର ଅଛି, କେତେ ନାହିଁ। ଯଦି ଜାଣିଛନ୍ତି, ମୁଁ ନାରଦ ଭାବରେ ତମକୁ ମୁଁ ପ୍ରଶ୍ନ କରୁଛି, ପ୍ରକାଶ କର।
ଶୁଣନ୍ତୁ, ମଣ୍ଡିରେ ଚାଷୀ ହାଉ ଯାଉ ହେଉଛନ୍ତି, ପିଇବା ପାଇଁ ପାଣି ମୁନ୍ଦିଏ ନାହିଁ, ରାତି ତମାମ ଜଗି ବସୁଛନ୍ତି, ଟୋକନକୁ ନେଇକି ଟେନସନ୍ ହେଉଛନ୍ତି। ଆଉ କିଛି ଟିକେ ସୁବିଧା କଲେ ଚାଷୀ ଭଲ ହୁଅନ୍ତା।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସୁଛି ଦରବାରକୁ, ମଥୁରା ନଗରୀ।
ବରଗଡ଼କୁ, ମଥୁରା ନଗରୀ।
ତାଙ୍କ ସହିତ ମୋର ଆଲୋଚନା ହେବ। ଏ ଧାନ ଫେକ୍ୟୁ ଗୋଟେ କ'ଣ କହୁଛନ୍ତି, ଏଫିକ୍ୟୁ ମାନ, ତା ବିଷୟରେ ଆଲୋଚନା ହେବ।
ଏଫିକ୍ୟୁ ମାନ, ଇଏ ବରଗଡ଼ ଚାଷୀଙ୍କ ପାଇଁ ଗୋଟେ ଭଲ ଖବର। ମହାରାଜ କଂସ ତାଙ୍କର ପରମ ବନ୍ଧୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏଫଏକ୍ୟୁ ମାନକୁ ନେଇକି ଆଲୋଚନା କରିବେ।
ବନ୍ଧୁଙ୍କୁ ମୁଁ କହିବି, ଠନ୍ ଠନ୍ ପଇସା ଦେଉଛ ସତ, ହେଲେ ଠନ୍ ଠନ୍, ହେଲେ ଚାଷୀଙ୍କ ପ୍ରତି ଟିକେ କୃପା ଦୃଷ୍ଟି ରଖ, କୋହଳ ହୁଅ, ଯୋଉଥିପାଇଁ ଆଜି ଚାଷୀ ସମାଜ ହା ହୁତାଶରେ ଜଳୁଛି।
ଠନ୍ ଠନ୍, କୋହଳ ହୁଅ, ମହାରାଜ, ବରଗଡ଼ ଚାଷ ପାଇଁ ପ୍ରସିଦ୍ଧ। ବରଗଡ଼ କେବଳ ଧାନ ଚାଷ କରିବ ନା ଆପଣଙ୍କ ମଥୁରା ନଗରୀରେ ଯେଉଁ ଆଳୁର ସଙ୍କଟ ଦେଖା ଦେଇଛି, ଆଳୁ ଚାଷ ବି କରିବ?
ଏଇଥିପାଇଁ ମଧ୍ୟ ଆଲୋଚନା କରିବି ବା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ବରଗଡ଼ରେ ଯଦି ଆଳୁ ଚାଷ ନ ହେବ, ବରଗଡ଼ ନୁହଁ ସାରା ମଥୁରା ରାଜ୍ୟରେ, ତାହେଲେ ଆମେ ଦୁର୍ଦ୍ଦଶା ପାଇବା, ହା ହୁତାଶରେ ରହିବା,
ହଁ, ପଡ଼ୋଶୀ ରାଜ୍ୟ ଉପରେ ଆମେ ନିର୍ଭର କରିବା।
ନିର୍ଭର କରିବା।
କିନ୍ତୁ ଚାଷୀ ସିନା ଆଳୁ ଚାଷ କରିଦେବେ ମହାରାଜ, ଶୀତଳ ଭଣ୍ଡାର ନାହିଁ ଯେ।
ତେଣୁ ଶୀତଳ ଭଣ୍ଡାର ପାଇଁ ପ୍ରତିଶ୍ରୁତି ନୁହଁ, ମୋହନ ମାଝୀ କହିବେ ଏ ମଥୁରା ରାଜ୍ୟରେ 2 ମାସ ନା 3 ମାସ ନା 6 ମାସ ଭିତରେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ପୂର୍ଣ୍ଣ ଦାୟିତ୍ୱ ନେଉଛି।
ଆପଣଙ୍କର ଆଲୋଚନା ହେବ,
ଆଲୋଚନା ହେବ, ବନ୍ଧୁ ବନ୍ଧୁ ସହିତ ଆଲୋଚନା ହେବ।
ଗୋପପୁରରେ ଆପଣଙ୍କ ଶତ୍ରୁ ବଢୁଛନ୍ତି, ତା ମାନେ କ'ଣ ଆପଣ ଯାତ୍ରା ସମୟରେ ବୁଲଡୋଜର ପଠେଇଦେବେ ଗୋପପୁରରେ ଆପଣ ଲୋକଙ୍କ ଘର ଭାଙ୍ଗିବା ପାଇଁ?
ନା। ନା, ସେଇଥିପାଇଁ ମଧ୍ୟ ପ୍ରଶ୍ନ, ମନ୍ତ୍ରୀ ଯନ୍ତ୍ରୀମାନଙ୍କୁ ପ୍ରଶ୍ନ, ମୋହନ ମାଝୀଙ୍କୁ ପ୍ରଶ୍ନ, ବୁଲଡୋଜର ଲଗେଇକରି ଘର ଭାଙ୍ଗି ଦିଆଗଲା ଗୋଟେ ଗରିବର ଘର, ଠିକ, କିନ୍ତୁ ଆଦେଶ ଦେବି ତାର ଥଇଥାନ ପାଇଁ, ଗରିବମାନଙ୍କୁ ଜାଗା ଦେଇକି ଜମି ପଟ୍ଟା ତିଆରି କରିକି ଦେବା ପାଇଁ।
ତାର ଥଇଥାନ ପାଇଁ, କିନ୍ତୁ ଗୋପପୁରର ପୋଖରୀ ଭିତରେ ବି ଏନକ୍ଲୋଜମେଣ୍ଟ ହେଇଯାଉଛି ଯେ, ଜବରଦଖଲ ହେଇଯାଉଛି ଯେ।
ସେ ଜବରଦଖଲ ଉଚ୍ଛେଦ ହେବ, ଉଚ୍ଛେଦ ହେବ ଏବଂ ତାଙ୍କୁ ନେଇ ଅନ୍ୟ ଜାଗାରେ ଥଇଥାନ ବି କରାଯିବ।
ଉଚ୍ଛେଦ ହେବ, କିନ୍ତୁ ମହାରାଜ, ମଥୁରା ନଗରୀର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଯମୁନା ବା ଜିରା ନଦୀ। ଜିରା ନଦୀ ସତ୍ତା ହରାଉଛି, ଜିରା ନଦୀ ଜବରଦଖଲର କବ୍ଜାରେ ରହିଛି। ମହାରାଜ ନୀରବ?
ନୀରବ ନୁହଁ, ଏ ସବୁ ସମସ୍ୟାର ସମାଧାନ ପାଇଁ ବା ମୁଁ ଡାକୁଛି।
ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ।
ସୁରେଶ ପୂଜାରୀ,
ଶ୍ରୀଯୁକ୍ତ ପୂଜାରୀ ବରଗଡ଼ର ସାଂସଦ ଥିଲେ, ଏ ଅଞ୍ଚଳର ଲୋକ। କ'ଣ ନିର୍ଦ୍ଦେଶ ଦେବେ ଶ୍ରୀଯୁକ୍ତ ପୂଜାରୀଙ୍କୁ?
ଶ୍ରୀଯୁକ୍ତ ପୂଜାରୀଙ୍କୁ ମୁଁ ନିର୍ଦ୍ଦେଶ ଦଉଛି ଏବଂ ଆମ ଏଠିକାର ବିଧାୟକଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ଅଶ୍ୱିନୀ ଷଡ଼ଙ୍ଗୀ, ଏବଂ ବର୍ତ୍ତମାନ ଯୋଉ 4 ଜଣ ବିଧାୟକ ଅଛନ୍ତି ସମସ୍ତେ ଧନୁଯାତ୍ରାକୁ କୃପା ଦୃଷ୍ଟି ରଖିଛନ୍ତି ବରଗଡ଼ ପାଇଁ, ଯମୁନା ଉଦ୍ଧାର, ଜିରା ଉଦ୍ଧାର ପାଇଁ।
ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ଯମୁନା ଉଦ୍ଧାର ପାଇଁ, ଜିରା ଉଦ୍ଧାର ପାଇଁ,
ଏପଟରେ ଭଟଲି ବିଧାୟକ, ଏପଟରେ ଅତାବିରା ବିଧାୟକ, ସମସ୍ତଙ୍କ ସମନ୍ୱୟରେ ମୁଁ କଥା ଦଉଛି, ନିଶ୍ଚୟ ଜିରା ବ୍ରିଜ କିମ୍ବା ଜିରା ନଦୀର ପୁନରୁଦ୍ଧାର ହେବ।
ଯେ ଯେତେବେଳେ ମଞ୍ଚ ଉପରେ ଆପଣ ଥାଆନ୍ତି, କୋଉ ଡାଇଲଗଟା ଆପଣଙ୍କ ପସନ୍ଦଦାର ଡାଇଲଗ, ଯାହା କହିଲେ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ଲାଗେ?
ଆସିଅଛ ପ୍ରଭୁ,
ବାহ,
ଆସିଅଛ ଏ ମଥୁରା ରାଜ୍ୟକୁ, ଧନ୍ୟ ହେଇଛି ପ୍ରଭୁ ଆଜି ଏ ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେଣୀ ଭାଇଙ୍କୁ। ପ୍ରଭୁ ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପିତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପ୍ରଭୁ ପେଶି ଦିଅ ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।